ରାମଲୀଳା ମଞ୍ଚରେ ହେଲା ଲକ୍ଷ୍ମଣ ଶକ୍ତିଭେଦ। ରାମଲୀଳାରେ କମ୍ପି ଉଠୁଛି ବଲାଙ୍ଗୀର ସହର। ରାମାୟଣର ବିଷୟବସ୍ତୁକୁ ମଞ୍ଚସ୍ଥ କରି ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ମୋହୁଛନ୍ତି କଳାକାରମାନେ। ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ଗତକାଲି ରାତିରେ ମଞ୍ଚସ୍ଥ ହୋଇଛି ଲକ୍ଷ୍ମଣଙ୍କ ଶକ୍ତିଭେଦ। ମାତା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ବାନର ସେନାଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ର ଯୁଦ୍ଧ ମଇଦାନକୁ ଓହ୍ଲାଇ ରାବଣ ସହିତ ଘନଘୋର ଯୁଦ୍ଧରେ ଥିବାବେଳେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଦୃଶ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି ସାହେପାଲିର ଆନନ୍ଦ ମିଶ୍ର। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣନ୍ତି ବୋଲି ଆନନ୍ଦ ମତବ୍ୟକ୍ତ କରିଛନ୍ତି। ଜଗନ୍ନାଥପଡ଼ା ରାମଲୀଳାର ଗୁରୁ ହେଉଛନ୍ତି ବାଳମୁକୁନ୍ଦ ବେହେରା। ତାଙ୍କ ଦିଗ୍ଦର୍ଶନରେ ରାମଲୀଳାରେ ଉଚ୍ଚକୋଟୀର ଅଭିନୟ କରୁଛନ୍ତି କଳାକାରମାନେ। ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ରୁଦ୍ର ନାରାୟଣ ପଟେଲ। ସୀତା ଭୂମିକାରେ ଅଛନ୍ତି ଉଚ୍ଚଶିକ୍ଷିତ ଯୁବକ ମାନସ ରଞ୍ଜନ ସାହୁ। ତେବେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଦିଗରେ ଜଗନ୍ନାଥପଡ଼ାର ଅଭିନବ ପ୍ରୟାସକୁ ସାରା ପଶ୍ଚିମ ଓଡ଼ିଶାରେ ପ୍ରଶଂସା କରାଯାଉଛି। ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରି ମଞ୍ଚରେ ଅଭିନୟ କରୁଛନ୍ତି କଳାକାରମାନେ, ଯାହା ଦର୍ଶକଙ୍କୁ ଆକର୍ଷିତ କରୁଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।